ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଆଉ ଟଙ୍କା ଦେଉନାହାନ୍ତି ମୋଦି, କରି ଚାଲିଛନ୍ତି ଅବହେଳା। ନବୀନ ପଟ୍ଟନାୟକ ଥିବାବେଳେ ଦାବି କରି ଟଙ୍କା ଆଣୁଥିଲେ, କିନ୍ତୁ ପାରୁନାହାନ୍ତି ମୋହନ ମାଝୀ। ଭାଙ୍ଗିବ ଗରିବ ଲୋକଙ୍କ ଘର ସ୍ୱପ୍ନ। ରାଜ୍ୟକୁ ଆବାସ ଅନୁଦାନ 3485 କୋଟି ହ୍ରାସ କଲେ ମୋଦି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଲାଭ ବଦଳରେ ଏବେ ଡବଲ କ୍ଷତି ସହୁଛି ଓଡ଼ିଶା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଆଉ ଟଙ୍କା ଦେଉନାହାନ୍ତି ମୋଦି, ବରଂ କରିଚାଲିଛନ୍ତି ଅବହେଳା। ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଅଧିକ ଟଙ୍କା ଆସିବ ବୋଲି ଯେଉଁ ଆଶା ଥିଲା, ତାହା ସମ୍ପୂର୍ଣ୍ଣ ଓଲଟି ଯାଇଛି। ନବୀନ ପଟ୍ଟନାୟକ ଯେତିକି ଟଙ୍କା ଆଣି ରାଜ୍ୟର ବିକାଶ କରୁଥିଲେ, ମୋହନ ମାଝୀ ସେତିକି କରିପାରୁନାହାନ୍ତି। ରାଜ୍ୟରେ କେହି ଜଣେ ବି ଲୋକ କଚ୍ଚା ଘରେ ରହିବେ ନାହିଁ ଓ ବର୍ଷକ ମଧ୍ୟରେ ସବୁ ପକ୍କା ଘର କରାଯିବ ବୋଲି ନିର୍ବାଚନ ସମୟରେ ବିଜେପି ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପ୍ରତାରଣାରେ ପରିଣତ ହୋଇଯାଇଛି। ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଫନି ପ୍ରଭାବିତ ଉପକୂଳ ଓଡ଼ିଶାର ହଜାର ହଜାର ପରିବାର ଏବେ ବି ପକ୍କା ଘର ପାଇଁ ଆଶା ବାନ୍ଧି ବସିଛନ୍ତି। ଆଉ ଠିକ୍ ଏହି ସମୟରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ କରିଥିବା ପ୍ରତାରଣାର ଆଉ ଏକ ଛବି ପଦାକୁ ଆସିଛି। ଡବଲ ଇଞ୍ଜିନ୍ ସରକାର ରାଜ୍ୟ ପାଇଁ ଡବଲ ଅନୁଦାନ ଆଣିବା ପରିବର୍ତ୍ତେ ଡବଲ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ବିଶେଷ କରି ଗ୍ରାମୀଣ ଏବଂ ସହରାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ପ୍ରତାରିତ ହୋଇଛନ୍ତି। ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶା କେନ୍ଦ୍ରରୁ ଯେତିକି ଅନୁଦାନ ପାଇଥିଲା, ଏବେ ବିଜେପି ସରକାର ତାର ଏକ ଚତୁର୍ଥାଂଶରୁ କମ୍ ଅନୁଦାନ ଆଣିବା ପାଇଁ ସକ୍ଷମ ହୋଇଛନ୍ତି। ଗୋଟିଏ ବର୍ଷରେ ରାଜ୍ୟ ସରକାର କେବଳ ଆବାସ ଯୋଜନାରେ 3485 କୋଟି ଟଙ୍କା କମ୍ ଅନୁଦାନ ପାଇଛନ୍ତି। ତେଣୁ ମୋଦିଙ୍କ ପାଖରେ ଦାବି କରି ଓଡ଼ିଶାକୁ ଟଙ୍କା ଆଣିବେ ମୋହନ ମାଝୀ, କିନ୍ତୁ ଭିଡ଼କୁ ନୁହନ୍ତି ବୋଲି ଚର୍ଚ୍ଚା ଚାଲୁଛି। ମିଳିଥିବା ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟର ଗରିବ ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଥାଏ। ଏଥିପାଇଁ କେନ୍ଦ୍ର ସରକାର ଅନୁଦାନ ଯୋଗାଇ ଦିଅନ୍ତି ଏବଂ ରାଜ୍ୟ ସରକାର ନିଜ ଅଂଶ ପ୍ରଦାନ କରି ଲୋକଙ୍କୁ ଘର ପ୍ରଦାନ କରିଥାନ୍ତି। ତେବେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ସମୟରେ 2023 ଓ 24 ଆର୍ଥିକ ବର୍ଷରେ ଓଡ଼ିଶା କେନ୍ଦ୍ରରୁ 4310 କୋଟି ଟଙ୍କା ଅନୁଦାନ ପାଇଥିଲା। ମାତ୍ର ବିଜେପି ସରକାର ଗଠନ ପରେ 2024 ଓ 25 ଆର୍ଥିକ ବର୍ଷରେ ଏହି ଅନୁଦାନ 825 କୋଟି ଟଙ୍କାକୁ ହ୍ରାସ ପାଇଛି, ଯାହାକି ପୂର୍ବ ବର୍ଷର ଅନୁଦାନର 25 ପ୍ରତିଶତରୁ କମ୍ ବୋଲି କୁହାଯାଉଛି। ଗୋଟିଏ ପଟେ ପୂର୍ବ ସରକାରଙ୍କ ଦ୍ୱାରା ପରିଚାଳିତ ବିଜୁ ପକ୍କା ଘର ଯୋଜନାକୁ ବନ୍ଦ କରି ଦିଆଯାଇଥିବା ବେଳେ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଯୋଗାଇ ଦିଆଯାଇପାରୁନାହିଁ। ଫଳରେ ଗ୍ରାମାଞ୍ଚଳର ବହୁ ଗରିବ ଲୋକମାନେ ଏବେ ବି ପକ୍କା ଘର ପାଇଁ ସରକାରଙ୍କ ଦୟାକୁ ଚାହିଁ ବସିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଲୋକ, ଫନି ପ୍ରଭାବିତ କ୍ଷତିଗ୍ରସ୍ତମାନେ ମଧ୍ୟ ଆବାସକୁ ଚାହିଁ ଚାହିଁ ନିରାଶ ହୋଇଯାଇଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଏହି ଯୋଜନାରେ ସହରାଞ୍ଚଳର ଗରିବମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଗତ ଆର୍ଥିକ ବର୍ଷରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 73 ଲକ୍ଷ ଟଙ୍କା ମିଳିଛି। ବିଜେଡି ସରକାରଙ୍କର ଶେଷ ବର୍ଷରେ ଏହି ଯୋଜନାରେ ଓଡ଼ିଶା 296 କୋଟି ଟଙ୍କା ଅନୁଦାନ ପାଇଥିଲା। ମାତ୍ର ବିଜେପି ସରକାରଙ୍କର ପ୍ରଥମ ବର୍ଷରେ ମାତ୍ର 73 ଲକ୍ଷ ଟଙ୍କା କେନ୍ଦ୍ରୀୟ ଅନୁଦାନ ପାଇବା ଡବଲ ଇଞ୍ଜିନ୍ ସରକାର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ତେଣୁ ଲୋକେ ଏବେ ବିଜେପିକୁ ଭୋଟ ଦେଇ ବଡ଼ ଭୁଲ କରିଦେଇଛୁ ବୋଲି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।